ବିରିୟାନୀ, ଏଟା ଡାଲି, ଏଟା ଘାଣ୍ଟ ତରକାରୀ, ଏଟା କ୍ଷୀରି, ଖଟା, ଚିପ୍ସ, ରୁଟି ଆଉ। ହ୍ୟାଲୋ ଗାଇସ୍, ମମି ଏଠି ଖଟା କରିଦେଲେଣି।
ଆଲୁଟା
ଖଟା କରିଦେଲେଣି ଏଠି ସବୁ ବଢ଼ି
ଆଉ ମୁନିଙ୍ଗା ପକେଇକି ଟମାଟୋ ଖଟା କରିଛି। ଆଉ ସେ ମଟନ ତରକାରୀ ହେଲାଣି।
ମଟନ ତରକାରୀ। ବାବାର ମଟନ ତରକାରୀ, ବାବା ହାତର ମଟନ ତରକାରୀ।
ଆଜି କଣ ସ୍ପେଶାଲ ଡେ? ସରିଷା ମୁଠାଟା ଦେଖାଯାଉଛି। ସେଇଟା। ମୋର କାମ ଅଛି। ଡାଲି ଫୁଟେଇ ପୋଡ଼ିଗଲାଣି ସିଆଡ଼େ। ନାଇଁ ନାଇଁ, ଡାଲି ଫୁଟେଇ ଆମ ବନ୍ଦ କର। ଦେଖ, ପୋଡ଼ିଗଲାଣି। ଖଟା ହେଇଗଲା, ବଡ଼ି ମୁନିଙ୍ଗା ପକେଇକିରି ଡାଲି ସିଆଡ଼େ ଦେଉଛି ରେ, ଟିଫିନ ଦଉଛି। ଏଇଟା ହଉଛି ବିରିୟାନୀ ଚାଉଳ। ଏଟା କଣ ଲେଖା ହେଇଛି? ଷ୍ଟାର ଲେଷ୍ଟାର। ନାଇଟ୍ ଆଲୁଟା ପଡ଼ୁଛି। ଝାପ୍ସା ଦେଖାଯାଉଛି। ହୁଁ, ଦେଖ ସୁନ୍ଦର ହେଇଛି ବିରିୟାନୀ ଚାଉଳ। ଏଟା କି ଚାଉଳ? ଚାଉଳଟାକୁ ଟିକେ ସମୟ ବତୁରେଇ ଦେବି, ତାପରେ ଅଲଗା ଭାତ କରିବି। ଗୁଆ ଘିଅ ଟିକେ ପକେଇ, ଡାଲଚିନି ଅଳେଇଚ ପକେଇକିରି ଭାତ ଟିକେ କରିଦେବି। ତାପରେ ବିଟ୍, ଗାଜର ସବୁ ଅଛି, ଛାଣିକିରି ମସଲା ଦେଇକିରି କଷିକିରି ବିରିୟାନୀ କରିବି। ଲମ୍ବା ଲମ୍ବା ଚାଉଳ ବିରିୟାନୀ, ବିରିୟାନୀ ଚାଉଳ। ଏଠି ଏବେ ହେଇଗଲାଣି କ୍ଷୀରି। କାଲି ଭାଲେଣ୍ଟାଇନ୍ ଗଲା ତ, ସେଥିପାଇଁ ଆଜି ଭାଲେଣ୍ଟାଇନ୍ କରାହଉଛି। ଆଉ ଆମର ରୋଷେଇ କରିବି। କିଏ 14ରେ କରୁଛି, ଆମର 15 କରିବୁ। ପରିବା କାଟି ଦେଇଛି। ପରିବା ଟିକେ ଲୁଣ ଗୋଳେଇ ଦେଇଥିଲି। ଗାଜର, ବିନ୍ସ, ଫୁଲକୋବି, ବିଟ୍, ମଟର ଚଣା ଅଛି। ଆଉ ଏରାକୁ ଛାଣିଦେବି, ତାପରେ ବିରିୟାନୀ କରିବି। ଏଟା ହେଉଛି ଚାଉଳ, ବିରିୟାନୀ ଚାଉଳ। ନା, ବିରିୟାନୀ ଚାଉଳଟା ଟିକେ ପାଣି ପକେଇ ବତୁରେଇ ଦେବି। ପାଣି ପକେଇ ବତୁରେଇ ଦେବି। 10-15 ମିନିଟ୍ ବତୁରିକି ରହିବ ଚାଉଳଟାକୁ। ତାପରେ ଭାତ ରାନ୍ଧିବି। ଡାଲଚିନି, ଅଳେଇଚ, ଗୁଆ ଘିଅ ପକେଇକିରି ବିରିୟାନୀ ପାଇଁ କରିଛି। ବିରିୟାନୀ ପାଇଁ ଭାତ ହେଇଗଲାଣି, ଭାତ ହେଇଗଲାଣି। ଏଠି ଦେଖ, ଡାଲଚିନି, ଲବଙ୍ଗ ଏରା ସବୁ ପକେଇଛି। ତେଜପତ୍ର ପକେଇ, ଗୁଆ ଘିଅ ପକେଇ ଭାତଟା କରିଦେଇଛି। ଏ ରଖିଛି ପିଆଜ, କଞ୍ଚାମରିଚ, ଟମାଟୋ, ମଟର ଚଣା, ରୋଜନା ବଡ଼ି ଏତିକି ଛାଣିକି ରଖିଛି। ମସଲାରେ ଦେବି। ଧନିଆ ପତ୍ର ରଖିଛି, ଦହି ରଖିଛି। ଏସବୁ ପକେଇ ବିରିୟାନୀ କରିବି। ଦେଖ, ରେଡ଼ି କରିଦେଲେଣି। କଞ୍ଚା ପିଆଜ ପକେଇଦେଲେଣି।
ଅଦା ରସୁଣ ବଟା ପକେଇଦେଲି। ପକେଇଦେଲି ଅଦା ରସୁଣ ବଟା, ପକେଇଦେଲି ହଳଦୀ, ଲୁଣ ଅଳ୍ପ ଟିକେ ପକେଇଦେଲି। ଲୁଣ ମସଲାରେ ପଡ଼ିଛି, ସିଆଡ଼େ ଭାତରେ ହେଲେ ପଡ଼ିଛି, ସେଥିପାଇଁ ଲୁଣ ଟିକେ ପକେଇଦେଲି। ଲୁଣ ପକେଇଦେଲି। ମିଟ୍ ମସଲା, କେତେ କଲର୍ ହେଇଛି ଦେଖନ୍ତୁ। ମସଲା କଷି ହେଇଛି, ତାପରେ ପରିବା ପକେଇଦେଇ ପକେଇଦେଲି ଟମାଟୋ, ମଟର ଚଣା, ଅଧନବଡ଼ି ଏଟା ସବୁ ପକେଇଦେଲି। ଟିକେ ସିଝିଲା ପରେ ପକେଇଦେଇ ଏ ପରିବା ଯାକ ହେଇଗଲାଣି। ଟିକେ ସିଝିବ ମଟର ଚଣାଟା, ଅଧନା ବଡ଼ି ପକେଇଛି। ପକେଇଦେଲି ଧନିଆ ପତ୍ର, ରଖିଛି ଦହି, ମସଲା, ଦହି, ଧନିଆ ପତ୍ର। ପକଉଛି ଦେଖ। ଧନିଆ ପତ୍ର ଟିକେ ପକେଇଦେଲି। ଆଉ ଥରେ ମସଲା ପକେଇଦେଲି, ଧନିଆ ପତ୍ର ପକେଇଲି, ମସଲା ପକେଇଲି, ଦହି ହେଲେ ପକେଇଦେଇ। ତାପରେ ଆଉ ଥରେ ଭାତ ପକେଇଦେଲି। ଆଉ ଥରେ ଏବେ ଭାତ ପକେଇଦେଲି, ଆଉ ଥରେ ମସଲା ପକେଇଦେଲି। କଲର୍ କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ। ଧନିଆ ପତ୍ର, ତାପରେ ଦହି ଟିକେ, ବିରିୟାନୀ ଆଉ ଟିକେ ଚୁଲିରେ ବସେଇଦେବି, ହେଇଯିବ ଗଲା ବିରିୟାନୀ। ଗୋଟେ ସାଇଡ଼ରୁ କାଢ଼ିବା ଜଣା ପଡ଼ିବ। ହେଇଗଲା।
ଭ୍ୟାଲେଣ୍ଟାଇନ୍ ପଳେଇଲାଣି, ସେଥିପାଇଁ ଆଜି ମମି ଖୁସିରେ କଲେ ବାବାଙ୍କ ପାଇଁ ରୋଷେଇ। ପେପ୍ସିକମ୍, ଗାଜର, ବିନ୍ସ, ମଟର, ରୋଜନା ବଡ଼ି ପକେଇକି ବିରିୟାନୀ ହେଇଛି। ଆଉ ମୁନିକା ବଢ଼ି ପକେଇକି ଖଟା ହେଇଛି। ଡାଲି, ସେମେଇ କ୍ଷୀରି, ଚଣା ଯାଇ ଆଳୁ ବାଇଗଣ ପକେଇକି ଘାଣ୍ଟ ତରକାରୀ, ଆଉ ଆଳୁ ବାଇଗଣ ଫୁଲକୋବି ପକେଇକି ଚିପ୍ସ ଆଉ ରୁଟି। ଆଉ ଏଟା ହଉଛି ମଟନ ତରକାରୀ। ମଟନ ତରକାରୀ।
କଣ ହେଇଛି ଲୋ ଝିଅ? ହେଇଛି ସେ ବିରିୟାନୀ, ଚିପ୍ସ, ଖଟା ଆଉ ମଟନ୍ ତରକାରୀ ଖାଇଦେଉଛି। ପୁଅ ତ ଆସିନି, ଆସିବ ତାଙ୍କେ ବାପ ପୁଅ ଆସି। ଜୁସ୍ରେ ଗୋଳେଇକି ଖା।